ଅନେଇଲେ ଆଖି ପାଉନି। ଏତେ ବଡ଼ ଘର, ହେଲେ ଏଠି ମୋର କୁନାଲ ବାବୁଙ୍କ ସହିତ କେମିତି ଦେଖା ହବ? କେମିତି ମୁଁ ତାଙ୍କୁ ଦେଖା କରିବି?
ଆରେ ରାମୁ ଶୁଣ, ଆରେ ଖେଳଟା ଅଧାରୁ ଭାଙ୍ଗି ଦେଇ ଚାଲି ଯାଉଛୁ କାହିଁକି? ଆରେ ଆଉ ବାଜିଏ ଖେଳିବା।
ନାଇଁ ନାଇଁ ଛୁଆ ସାନ୍ତେ, ମୁଁ ତମ ସାଙ୍ଗରେ ଆଉ ଜମା ଖେଳିବିନି। ଏଥର ତମେ ବାଜି ହାରିଲ ଆଉ ମୁଁ ଜିତିଲି।
ଓ ରାମୁ,
ଇଏ ତମେ କିଏ?
ମୁଁ ମାଣିକ, ଆମ ଘର ମାଣିକପାଟଣା।
କାହାକୁ ଖୋଜୁଛ?
ହଁ, କୁନାଲ ବାବୁଙ୍କୁ।
ଓହୋ, ତମେ ତାହେଲେ ମୋ ଛୁଆ ସାନ୍ତଙ୍କୁ ଖୋଜୁଛ। ଠିକ ଅଛି ଠିକ ଅଛି, ତମେ ଏଇଠି ଥାଅ, ମୁଁ ଯାଇ ତାଙ୍କୁ ଡାକି ଦଉଛି।
କିଏ ମତେ ଖୋଜୁଛି ରାମୁ?
ମୁଁ।
ମାଣିକ, ମାଣିକ, ତମେ ଏଠି?
ହଁ କୁନାଲ ବାବୁ, ତମେ ମତେ ଏ କଥା ପଚାରୁଛ? ରାଜା ଘରର ପୁଅ ଦେଇଥିବା କଥା କାଳେ ଭୁଲି ଯାଇଥିବ, ସେଇ କଥା ମୁଁ ମନେ ପକେଇ ଦେବାକୁ ଆସିଛି।
ମୁଁ ତମକୁ ହାତ ଯୋଡୁଛି, ମା ଆଜି ଘରକୁ ଫେରୁଛନ୍ତି, ଏଠୁ ଚାଲିଯାଅ।
ଆସନ୍ତୁ, ମା ଆଜି ଆସିଲେ ମୁଁ ତାଙ୍କୁ ସବୁ ସତ ସତ କଥା କହିଦେବି।
ଏ ମାଣିକ, ଆରେ କଣ କହିବ ତମେ?
କହିବି ମୁଁ ହଉଛି କୁନାଲ ବାବୁଙ୍କ ସ୍ତ୍ରୀ।
ଚୁପ ହେଇଯାଅ।
ଦେବୀ ମନ୍ଦିରରେ।
ଓହୋ, କଥାଟା ତାହେଲେ ଏତେବେଳେ ଯାଇ ମୁଁ ବୁଝିଲି। ତା ମାନେ ତମେ ହଉଛ ମୋ ଛୁଆ ସାନ୍ତଙ୍କ ସ୍ତ୍ରୀ, ମାନେ ଏ ରାଜବାଟୀର ରାଜରାଣୀ ଆଉ ମୋ ଛୁଆ ମା ସାନ୍ତାଣୀ।
ରାମୁ, ତୁ ଟିକେ ଚୁପ ହବୁ।
କେମିତି ଚୁପ୍ ହେବି ଛୁଆ ସାନ୍ତେ? ଲକ୍ଷ୍ମୀ ମାଙ୍କ ପାଦ ପ୍ରଥମ ଥର ଉଆସରେ ପଡ଼ିଛି। ଯାଉଛି ବନ୍ଦାପନା ଥାଳି ସଜାଡ଼ି ଆଣି ତାଙ୍କୁ ଉଆସ ଭିତରକୁ ପାଛୋଟି ନେବି।
ହଁ,
ରାମୁ, ଶୁଣ, ରାମୁ ଶୁଣ। ମାଣିକ, ମୁଁ କହୁଛି ତମେ ଏଠୁ ଚାଲିଯାଅ, ମୁଁ ତମକୁ ହାତ ଯୋଡୁଛି।
ତମେ ମତେ ଠକି ଦେବାକୁ ଚାହୁଁଛ?
ଆରେ ନା, ସମୟ ସୁବିଧା ଦେଖି ମାଆକୁ ବୁଝେଇ ମୁଁ ଯାଇ ତମକୁ ନେଇ ଆସିବି। ସେତେ ଦିନ ଯାଇ ତମେ ସେଇ ମାଣିକ ପାଟଣାରେ ଥାଅ।
ନାଇଁ, ସେଠିକି ମୁଁ ଆଉ ଫେରି ପାରିବିନି। ତମ ପାଇଁ ସେ ଘରୁ ମୁଁ ଚାଲି ଆସିଛି, ସେଠିକି ମୁଁ ଫେରିଯିବି କେମିତି?
ଫେରିଯିବ ଛୁଆ ମା ସାନ୍ତାଣୀ। ଏ ରାମୁ ଚାକର ଥାଉ ଥାଉ ତା ଲକ୍ଷ୍ମୀ ମା ଦାଣ୍ଡ ଦୁଆରୁ ଫେରିଯିବେ, କଥାଟା କଣ ଠିକ ହବ? ମୁଁ ଏଇନେ ଶଙ୍ଖ ବଜେଇବି, ତାପରେ ତମକୁ ବନ୍ଦାପନା କରି ଉଆସ ଭିତରକୁ ପାଛୋଟି ନେବି। ଏ ଛୁଆ ସାନ୍ତେ, ତମେ ଟିକେ ଏଇଠିକି ଆସିଲ। ଏ ରୁହ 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 ରୁହ, ଆଗ ଛୁଆ ମା ସାନ୍ତାଣୀଙ୍କ ମୁଣ୍ଡରେ ଓଢ଼ଣାଟା ଦେଇଦିଅ। ଏ ଦଉନା, ଏ ଦିଅ, ତମକୁ ମୋ ରାଣ ସାନ୍ତେ।
ରାମୁ।
ସର୍ବନାଶ ହେଇଗଲା ରେ, ସର୍ବନାଶ ହେଇଗଲା। ଏଇ ଦେଖ, ମା ଆସିଲେଣି ରାମୁ।
ଏ ଛୁଆ ସାଥେ, ଏ ଆସନ୍ତୁ। ଏ ତମେ ଆପଣ କାହିଁ ବ୍ୟସ୍ତ ହଉଛ? ମୁଁ ଅଛି ନା, ମୁଁ ସବୁ କଥା ସମାଧାନ କରିଦେବି।
କଣ ହେଇଛି ରାମୁ? ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ମା, ମୁଁ ଆପଣଙ୍କ ବୋହୂ।
ଏଇ, ଠିଆ ହ ସେଇଠି।
ହେଇଟି ଅନାନି, ଟେକିକି ପିଟିବି ତ ଥାନା ଥାନାରେ ଯାଇ ବାଜିବ। ଇରେ, କହିଲା କଣ ନା ବୋହୂ। ଇରେ, ଆମେ ପରା ବୋହୂ ଦେଖି ମୁଦି ପିନ୍ଧେଇ ବାହାଘର ଦିନ ବାର ସ୍ଥିର କରି ଫେରୁଛୁ। ବେ, ତୁ ପୁଣି କୋଉ ବୋହୂ ବେ?
ରସିକ, ମୁଁ ଏ ମୁକ୍ତାଗଡ଼ ରାଜବାଟୀର ରାଜମାତା ମହାରାଣୀ ତ୍ରିପୁରା ଦେବୀ।
ଆଉ ମୁଁ ତୋ ଭାଇ।
ମୋ ଅଜାଣତରେ ମୋ ରାଜଉଆସକୁ କୋଉ ଗୋଟେ ବୋହୂ ଆସିବ, ଏକଥା ଶୁଣିଲା ବେଳକୁ ମତେ ଅଟ୍ଟହାସ୍ୟ ପରି ଲାଗୁଛି।
ଇଲୋ ନାନୀ, ଆଲୋ ତତେ କଣ ଅଟ୍ଟହାସ୍ୟ ଲାଗୁଛି? ଆଲୋ ମୁଁ ପରା ଏ କଥାଟା ଶୁଣିଲା ବେଳକୁ ମତେ ତା ଉପରକୁ, ତା ଉପରକୁ, ଇଏ ତା ଉପରକୁ ହସଟା ଲାଗୁଛି।
କୁନାଲ!
ମା।
ଏ ଝିଅ କିଏ? ମୁଁ ପଚାରୁଛି, ଏ ଝିଅ କିଏ?
ମା, ଇଏ ହଉଛି, ଏ ମାଣିକ ହଉଛି ଆମ ରାମୁର ସ୍ତ୍ରୀ।
ଓ, ଇଏ ତାହେଲେ ଆମ ଘର ଚାକର ରାମୁର ସ୍ତ୍ରୀ। ଭଲ, ଖୁବ ଭଲ। ରସିକ,
ଇଏ ନାନୀ।
ଘରକୁ ଚାକରାଣୀଟିଏ ନିହାତି ଆବଶ୍ୟକ ଥିଲା।
ଥିଲା।
ମା ସାନ୍ତାଣୀ।
ରାମୁ, ତୋ ସ୍ତ୍ରୀକୁ ଏ ଘରର ଚଳଣି ବିଷୟରେ ଭଲ ଭାବରେ ବୁଝେଇ ଦବୁ। ଶୁଣ ମାଣିକ, ଏ ଘରେ ରହିବାକୁ ହେଲେ ତତେ ଭଲ ଗଣ୍ଡେ ଖାଇବାକୁ ଆଉ ଭଲ ଖଣ୍ଡେ ପିନ୍ଧିବାକୁ ଆଉ ତା ସାଙ୍ଗକୁ
ମୋଟା ଅଙ୍କରେ ଦରମା ବି ପାଇବୁ।
କୁନା, ମୁଁ ତତେ ଗୋଟେ ଦାୟିତ୍ୱ ଦେଇଗଲି। ଏ ମାଣିକର ଦରମା ଛିଡ଼େଇବା ସଙ୍ଗେ ସଙ୍ଗେ ଆଙ୍କ ଦୁହିଁଙ୍କର ରହିବାର ଗୋଟେ ଭଲ ରୁମର ବ୍ୟବସ୍ଥା କରିଦେବୁ। ରସିକ, ଆମ ସହିତ
ନାନୀ। ଚାଲ।
ନାଇଁ, ମରିଯିବି ମୁଁ, ମରିଯିବି, ମରିଯିବି ମୁଁ। ନାଇଁ, ମୁଁ ମରିଯିବି। ନାଇଁ, ମୁଁ ମରିବି, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି।
ଆରେ ରାମୁ, ତ ମୁଣ୍ଡ ଠିକ ଅଛି ତ?
କେମିତି ମୋ ମୁଣ୍ଡ ଠିକ ରହିବ ଛୁଆ ସାନ୍ତେ? କେମିତି ମୋ ମୁଣ୍ଡ ଠିକ ରହିବ? ତମେ ଆପଣ ନିଜ ସ୍ତ୍ରୀକୁ ଚାକରର ସ୍ତ୍ରୀ ବୋଲି କହିବ, ଏ ଘରର ମାଲିକ ଆଣିକି ଚାକରାଣୀ ସଜେଇ ଦବ, ମୋ ମୁଣ୍ଡରେ ଏତେ ବଡ ବୋଝ ଲଦି ଦବ, କେମିତି ମୋ ମୁଣ୍ଡ ଠିକ?
କୁନାଲ ବାବୁ। ଠିକ ମିଛରେ ପରିଣତ କରିଦେଲ। ଆଜି ମତେ ଅନ୍ୟର ସ୍ତ୍ରୀ ବୋଲି ପରିଚୟ ଦେଇଦେଲ।
ଜବାବ ଦଉନ ଛୁଆ ସାନ୍ତେ, ଜବାବ ଦିଅ। କାହିଁକି ଏମିତି ଛଳନା କଲ? କାହିଁକି?
ହଁ, ମୁଁ ଛଳନା କରିଛି, ଛଳନା କରିଛି। ପରିସ୍ଥିତିର ସମାଧାନ କରିବା ପାଇଁ ମାନୁଛି ମୁଁ ଛଳନା କରିଛି। ଆଉ ସେଇଆ କରିନଥିଲେ ଆଜି ଏଇଠି ଗୋଟେ ନୂଆ ରାମାୟଣ ସୃଷ୍ଟି ହେଇଥାନ୍ତା। ହୁଏତ ମତେ ରାଜଉଆସ ଛାଡ଼ି ଚାଲି ଯିବାକୁ ପଡ଼ିଥାନ୍ତା।
ତା ବୋଲି ତମେ ଆପଣ ନିଜ ସ୍ତ୍ରୀକୁ ଅନ୍ୟ ସ୍ତ୍ରୀ ସଜେଇ ଦବ?
ଧୈର୍ଯ୍ୟ ଧର ରାମୁ, ଧୈର୍ଯ୍ୟ ଧର, ଦେଖିବୁ ମୁଁ ସବୁ ଠିକ କରିଦେବି।
କଣ ଆଉ ଠିକ ହବ କୁନାଲ ବାବୁ? ମତେ ଲାଗୁଛି ଆଉ କିଛି ବି ଠିକ ହେଇପାରିବନି। ମୋ ମଥାରେ ଦେଇଥିବା ସିନ୍ଦୂର କଳଙ୍କର ସିନ୍ଦୂର ହେଇସାରିଛି। ସେ କଳଙ୍କର ସିନ୍ଦୂରକୁ ମୁଁ କେମିତି ପୋଛିବି? କୋଉ ପାଣିରେ ମୁଁ ସେ ସିନ୍ଦୂରକୁ ଧୋଇଦେବି? ଆଜିଠାରୁ ମୋ ପରିଚୟ ମୁଁ ଏଇ ରାମୁ ଚାକରର ସ୍ତ୍ରୀ। ମୋ ପରିଚୟ ଏ ଘରର ଚାକରାଣୀ।
ମାଣିକ, ମୁଁ ଯାହା କରିଛି ଆମ ମଙ୍ଗଳ ପାଇଁ କରିଛି। ମାତ୍ର କେଇଟା ଦିନ ରାମୁର ସ୍ତ୍ରୀ ହବାର ଅଭିନୟ କରି ଏ ଘରେ ତମେ ରହିଯାଅ, ତାପରେ ଦେଖିବ ମୁଁ ସବୁ ଠିକ କରିଦେବି। ହଁ, ସବୁ ସଜାଡ଼ି ଦେବି। ହଁ ରେ ରାମୁ, ମୁଁ ସବୁ ସଜାଡ଼ି ଦେବି। ରାମୁ,
ଛୁଆ
ମାଣିକକୁ ସାଙ୍ଗରେ ନେଇଯା ରେ। ଆଉ ନେ ଧର, ଇଏ ହେଉଛି ଆମ ବାଡ଼ି ପଟ ରୁମର ଚାବି।
ଛୁଆ ସାନ୍ତେ।
ପ୍ରୀତି ପଥରରେ ହସ ପାଚେରୀ, ପାଚେରୀ ଭିତରେ ଲୁହ ପୋଖରୀ। ପ୍ରୀତି ପଥରରେ ହସ ପାଚେରୀ, ପାଚେରୀ ଭିତରେ ଲୁହ ପୋଖରୀ। ପୋଖରୀର କୂଳେ ରଙ୍ଗ ମହଲ, ଚାରିପାଖେ ସ୍ୱପ୍ନ ଫୁଲ ଫସଲ। ପୋଖରୀର କୂଳେ ରଙ୍ଗ ମହଲ, ଚାରିପାଖେ ସ୍ୱପ୍ନ ଫୁଲ ଫସଲ। ଏମିତି ନର କିଏ ତୋଳିଛି? ସିନ୍ଦୂର ଦେଖିଲେ ଡର ଲାଗୁଛି, ସିନ୍ଦୂର ଦେଖିଲେ ଡର ଲାଗୁଛି,